ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ପଣସ କଠାର ଗୋଟିଏ ବହୁତ ହି ଟେଷ୍ଟି ରେସିପି। ଥରେ ଏହାକୁ ବନେଇଲେ ନନଭେଜ୍ ବି ଆପଣ ଭୁଲିଯିବେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଏଇଠି ଦେଖନ୍ତୁ, ମୁଁ ପଣସ କଠାକୁ ନେଇଯାଇଛି ଆଉ ତାକୁ ଏହିପରି ଭାବରେ କାଟି ନେବା। ମୁଁ ଏଇଠି ଆପଣଙ୍କୁ ଗୋଟିଏ ପଣସ କଠା କାଟିକି ଦେଖାଇ ଦେଉଛି, ଆଉ ସେହିପରି ମୁଁ ସବୁଗୁଡ଼ିକ କାଟି ନେବି। ତାକୁ ଏହିପରି ପନିକିରେ ପ୍ରଥମେ ମୁଁ ଏହିପରି ପିସ୍ କରିନେଉଛି, ଆଉ ତାକୁ କାଟିବା ପୂର୍ବରୁ ପନିକିରେ ଆଉ ହାତରେ ପୁରା ଭଲସେ ତେଲ ଲଗାଇଦେବା, ଯେମିତି ତା ଅଠା ଜମା ହାତରେ ଲାଗିବନି। ଆଉ ତାପରେ ହିଁ ତାର ଏହିପରି ଛୋଟ ଛୋଟ ପିସ୍ କରିନେବା। ସବୁଗୁଡ଼ିକ ପିସ୍ କରିସାରିଲା ପରେ ତାର ପଛପଟରେ ଥିବା ଚୋପାକୁ ଆଉ ମଝିରେ ଥିବା ଟାଣ ପାର୍ଟକୁ ବି କାଢ଼ି ନେବା। ଆଉ ଏହିପରି ଭାବରେ ହାତରେ ଆଉ ପନିକିରେ କିମ୍ବା ଆପଣ ଯଦି ଛୁରୀରେ ବି କାଟୁଛନ୍ତି, ସେଥିରେ ଯଦି ତେଲ ଲଗାଇ କାଟୁଛନ୍ତି, ତ ଇଜିଲି ଆପଣ ପଣସକୁ କାଟିପାରିବେ। ଏବେ ଏସବୁକୁ କାଟି ସାରିଲା ପରେ ଆମେ ପ୍ରେସରରେ ସାମାନ୍ୟ ଗୋଟେ ସିଟି ମାରିକି ୟାକୁ ଟିକେ ସିଝେଇ ନେବା। ଜମା ବେଶୀ ବି ସିଝେଇବାନି, ବେଶୀ ସିଝେଇଲେ ଏଇଟା ପୁରା ମିଳେଇଯିବ ଆଉ ଟେଷ୍ଟ ଭଲ ଆସିବନି। ଏବେ ସବୁ ପଣସକୁ ମୁଁ ସିଝେଇ ସାରିଲା ପରେ ଏଇଠି ଦେଖନ୍ତୁ, କଡ଼େଇରେ ତେଲ ନେଇଯାଉଛି। ଆଉ ସିଝେଇକି ରଖିଥିବା ପଣସକୁ ମୁଁ ଥଣ୍ଡା କରିଦେଇଥିଲି ଆଉ ତାକୁ ପାଣି ବି ତା ଦେହରୁ ଷ୍ଟ୍ରେନ୍ କରିଦେଇଥିଲି, ପୁରା ଶୁଖା ଶୁଖା କରିଦେଇଥିଲି। ଏବେ ତାକୁ ଏହିପରି ଟିକେ ନେଇଯିବା, ସାଲୋ ଫ୍ରାଏ କରିଦେବା। ତାକୁ ଜମା ବି ଡିପ୍ ଫ୍ରାଏ କରିବାନି, ଏହିପରି ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଖାଲି ଗରମରେ ତାକୁ ଚଲେଇ ନେବା, ଯାହାଫଳରେ କି ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଇଠି ମୁଁ ସବୁ ପଣସକୁ ଏକାଥରେ ହିଁ ନେଇଯାଉଛି, କାରଣ ମୁଁ ୟାକୁ ଜମା ବି ବେଶୀ ଭାଜିବିନି, ସାମାନ୍ୟ ଗରମରେ ଟିକେ ଚଲେଇଦେବି। ଆଉ ତାପରେ ଦେଖନ୍ତୁ, ଏଇଠି 1-2 ମିନିଟ୍ ପରେ ମୋର ପଣସ ପୁରା ଭଲସେ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିନେବା। ଏବେ ସେଇ କଡ଼େଇରେ ହିଁ ମୁଁ ଆଉ ଥରେ ନେଇଯାଉଛି ରିଫାଇନ୍ ତେଲ, ଆଉ ସେଇଥିରେ ଆମେ ଫୁଟେଇବା ପାଇଁ ନେଇଯିବା 2ଟି ତେଜପତ୍ର, ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଜିରା। ଏବେ ଜିରା ଟିକେ ଫୁଟିବାକୁ ଦେବା, ଆଉ ସେଇଥିରେ ଗୋଟିଏ ପିଆଜକୁ ଏପରି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ନେଇଯିବା। ଏବେ ୟାକୁ ଭଲସେ ଏପରି ଚଲେଇ ଚଲେଇ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଯେତେ ଭଲସେ ଭାଜି ହେବ, ଆମର ତରକାରୀ ତାର କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଏବେ ଟିକେ ସମୟ ପରେ ଆମର ପିଆଜ ଏଇଠି ପୁରା ଭଲସେ ଭାଜି ହେଇଯାଇଛି। ଏବେ ସେଇଥିରେ ମୁଁ ସାମାନ୍ୟ ହେଙ୍ଗୁ ନେଇଯାଉଛି। ହେଙ୍ଗୁ ଆମର ତରକାରୀରେ ବହୁତ ହି ଭଲ ଟେଷ୍ଟ ଆଣିଥାଏ। ଆଉ ତାକୁ ବି ଏହିପରି ମିଶାଇ ନେବା। ତାପରେ ଏଇଠି ଦେବା 2 ଟି ସ୍ପୁନ୍ ବେସନକୁ, ଆଉ ତାକୁ ବି ଏହିପରି ଭଲସେ ଚଲେଇ ଚଲେଇ ଭାଜି ନେବା। ଏକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ୟା ଦେହରୁ ଯେଉଁ କଞ୍ଚା ସ୍ମେଲ୍ ଅଛି ପଳେଇବା ପର୍ଯ୍ୟନ୍ତ। ଆଉ ୟାର ଗୋଟିଏ ବହୁତ ହି ଭଲ ସ୍ମେଲ୍ ଆସେ, ସେତେବେଳେ ଆମେ ଜାଣିବା ଯେ ବେସନ ପୁରା ଭଲସେ ଭାଜି ହେଇଯାଇଛି। ଆଉ ତାର ବବଲ୍ସ ବି କମିଗଲେ ଆମେ ଜାଣିବା ଯେ ଭଲସେ ଭାଜି ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଟିକିଏ ସମୟ ପରେ ମୋର ବେସନ ଭାଜି ଆସିଲାଣି। ମୁଁ ସେଇଥିରେ ଦେଇଦେଉଛି ଗୋଟିଏ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ବି ତା ସହିତ ଭଲସେ ମିଶାଇକି ଏହିପରି କଷି ନେବା। ଏବେ ସେଇଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ନେଉଛି 1.5 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏଥିରେ କଲର୍ ପାଇଁ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚକୁ, ଆଉ ତାକୁ ଭଲସେ ଏହିପରି ମିଶାଇକି କଷି ନେବା ତା ସହିତ। ଦେଖନ୍ତୁ, ଏଠି କଲର୍ ବି ଆମର ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଆସିଗଲାଣି। ଏବେ ଏଇଠି ଟମାଟୋ ଆମର ପୁରା ଭଲସେ ସିଝି ଆସିଲାଣି, ମସଲା ବି ଟିକେ କଷି ହେଇଗଲାଣି। ଏବେ ତା ଦେହରେ ଦେଇଦେବା 2 ଡଙ୍କି ପିଆଜ ରସୁଣ ଅଦା ବଟାକୁ, ଆଉ ସେଇ ମସଲାକୁ ବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିପରି ଚଲେଇ ଚଲେଇ କଷି ନେବା। ଆଉ ଏକୁ କଣ୍ଟିନ୍ୟୁଅସ୍ ଏପରି ଚଲାଉଥିବା, ନହେଲେ ତଳୁ ଲାଗିଗଲେ ଏଇଟା ଜମା ବି ଭଲ ଲାଗିବନି। ଏବେ ଦେଖନ୍ତୁ, କିଛି ସମୟ ପରେ ମୋର ଏଠି ମସଲା ପୁରା ଭଲସେ କଷି ଯାଇଛି ଆଉ କଲର୍ ବି ପୁରା ଭଲ ଆସିଯାଇଛି। ଏବେ ଯେଉଁ ପଣସକୁ ଆଗରୁ ଆମେ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ମୁଁ ଏଠି ଏକାଥରେ ସବୁ ନେଇନି, ଅଳ୍ପ ଅଳ୍ପ କରି ଏଥିରେ ମିଶାଇବା, ଯେମିତି ସବୁ ପଣସରେ ଆମର ମସଲା ପୁରା ଭଲସେ ଲାଗିଯିବ। ମୁଁ ଅଳ୍ପ କିଛି ପଣସ ନେଲା ପରେ ତାକୁ ଭଲସେ ଏମିତି ମିଶାଇ ଦେଉଛି, ଆଉ ତାପରେ ବାକି ପଣସ ସବୁକୁ ନେଇକି ତାକୁ ପୁଣି ଥରେ ମିଶାଇ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଏବେ ତାକୁ ଏହିପରି ଭାବରେ ଭଲସେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେବା। ଆଉ ତାପରେ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯେମିତିକି ଆମର ମସଲା ଆଉ ପଣସ ପୁରା ଭଲସେ ମିଶିଯିବ। ଏଇଥିରେ ଆମେ ଜମା ବି ବେଶୀ ପାଣି ଦେବାନି, କାରଣ ଏଇଟା ଆମେ ଶୁଖା ଶୁଖା ହିଁ ପ୍ରିପେୟାର କରିବା। ଏବେ ଏହାକୁ ଭଲସେ ଏହିପରି ମିଶାଇ ସାରିଲା ପରେ ଏବେ ଏହାକୁ ଏହିପରି ଭାବରେ କଭର୍ କରିନେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ କୁକ୍ ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ ଏହାକୁ ଖୋଲି ନେଇଛି ଆଉ ଏଇଟା ଆମର ଭଲସେ ପୁରା ଫୁଟିବାକୁ ବି ଆରମ୍ଭ କଲାଣି। ତାକୁ ଏହିପରି ଖୋଲାରେ ଟିକେ ଚଲେଇ ନେବା। ଏବେ ଏଇଥିରେ ମୁଁ କ୍ରସ୍ କରିକି କିଛି କସୁରୀ ମେଥି ପତ୍ରକୁ ନେଇଯାଉଛି ଆଉ ତାକୁ ବି ଭଲସେ ଆ ସହିତ ମିଶାଇ ନେବା। ଆଉ ତାପରେ ମୁଁ ଏଠି କିଛି ଧଣିଆ ପତ୍ରକୁ ବି ନେଇଯାଇଛି। ଏବେ ଆମର ଏଇଠି ଟେଷ୍ଟି ପଣସର ରେସିପି ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ହିଁ ୟାକୁ ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଏହାକୁ ରୁଟି ସହିତ ହେଉ କି ଭାତ ସହିତ ସର୍ଭ କରିପାରିବେ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।